ଆକ୍ଚୁଆଲି କାଲି ଯେତେବେଳେ ଆମେ ପେଟ୍ରୋଲିଂ କରୁଥିଲୁ ସଦର ଥାନା, ଆମର ସଦର ଏକ୍ସାଇଜ ଷ୍ଟେସନରୁ, ତ ସେ ଟାଇମରେ କ'ଣ ହେଇଛି, ଗୋଟେ ଇନଫର୍ମେସନ ଆସିଲା ବିଶ୍ୱସ୍ତ ସୂତ୍ରରୁ କି ଗୋଟେ ଟ୍ରକରେ କଫସିରପ ଆସୁଛି। ତ ଆମେ ସେଇ ଟ୍ରକର ନମ୍ବରଟା ଆମ ପାଖରେ ଥିଲା, ତ ଆମେ ତାର ପଡ଼ିଆବାହାଲ ପାଖରୁ ଆମେ ତାର ପିଛା କରି କରି ଆସିଥିଲୁ। ଆସି ତାକୁ ସିନ୍ଦୁରପଙ୍କ ଚୌଧୁରୀ ଛକରୁ ଆମେ ତାକୁ କ୍ୟାପଚର କଲୁ, ଯୋଉଠି ସେଠି ସେ ଡ୍ରାଇଭର ସହ, ଡ୍ରାଇଭର ଆଉ ତା ହେଲ୍ପର ସହ ଆଉ 2 ଜଣ ବ୍ୟକ୍ତି ଆସିଥିଲେ ନବା ପାଇଁ ସେଇଠି। ତ ସେ 2 ଜଣ ବ୍ୟକ୍ତିଙ୍କ ନାଁ ହଉଛି, ଜଣଙ୍କ ନାଁ ହଉଛି ମନୋଜ କୁମାର ପୁରୁଷେଠ, ଆଉ ଜଣଙ୍କ ନାଁ ହଉଛି ଆମର ଜିତୁ ସାହୁ। ବୁଝିଲେ? ଏଇ 2 ଜଣ ଆସିଥିଲେ ବାଇକରେ, ସେଇ ସବୁକୁ ପ୍ୟାକ୍ କରିକି ଅଖା ଏଇ ଜରି ବସ୍ତାରେ ପ୍ୟାକ୍ କରିକି ଅଲଗା ଗାଡ଼ିରେ ନବା ପାଇଁ। ତ ସେଇ ଟାଇମରେ ଆମେ ସେଇଠି ତାଙ୍କୁ କ୍ୟାପଚର କରିଥିଲୁ। ତ ଅଲ୍ ଟୋଟାଲ ଆମେ ଦେଖିଥିଲୁ ସେଇ ଟ୍ରକଟାକୁ ଆମେ, ସେ ଟ୍ରକଟା ଥିଲା ଆମର ଯାହାର ରେଜିଷ୍ଟ୍ରେସନ ନମ୍ବର ଥିଲା MH 40 CT 0946। ସେଟା ଆମର କାଲକାଟାରୁ ଆସିଥିଲା। କାଲକାଟାରୁ ଏଇ ସମ୍ବଲପୁରରେ ସେ ଡେଲିଭର କରେଇକି ଆଉ ତାର ଅନ୍ୟ କୁଆଡେ ଯାଇଥାନ୍ତା ସେ ତା ବାଟରେ। ବାକି ସେଇଟାକୁ ଆମେ କରିଥିଲୁ। ତ ଆମେ ସେଇ ଯେତେବେଳେ ଟ୍ରକକୁ ଚେକ୍ କଲୁ, ଚେକ୍ କଲା ତା ଭିତରୁ ଆମକୁ ମିଳିଥିଲା 20 ପେଟି ପାଖାପାଖି କଫ୍ ସିରପ୍ ମିଳିଥିଲା, ଯୋଉଟାରେ କି ନିୟର ଗୋଟେ ଗୋଟେ କଫ୍ ସିରପ୍ ରୁହେ 100 ml ର। ତ ଟୋଟାଲ ଦେଖିବାକୁ ଗଲେ 2400 ଇଏ ଥିଲା। ତ 240 ଲିଟର ଖଣ୍ଡେ କଫ୍ ସିରପ୍ ଆମକୁ ଇଏ କରିଛୁ, ଆମେ ସିଜ୍ କରିଛୁ। ତ ସେ ମିନି ଟ୍ରକର ଇଏ କରିଥିଲୁ, ତା ସହିତ ଗୋଟେ ତାଙ୍କ ବାଇକ୍ ଗୋଟେ ବି ଆମେ ବଜାଜ ପ୍ଲାଟିନା ବାଇକ୍ କୁ ବି ଗୋଟେ ସିଜ୍ କରିଛୁ।
ଆନୁମାନିକ ମୂଲ୍ୟ କେତେ ହେବ?
ନିୟର ଆରାଉଣ୍ଡ 2400 ଇଣ୍ଟୁ 3, ଗୋଟେ ଗୋଟେ ସେମାନେ 300 ଟଙ୍କାରେ ବିକନ୍ତି ଏଠି, 250 300 ଟଙ୍କା ହିସାବରେ।
କେତେ ଜଣ ଧରା ପଡ଼ିଛନ୍ତି?
ଟୋଟାଲ ଚାରି ଜଣ ଅଛନ୍ତି।
କୋଉ ଜାଗାରେ?
ଜଣେ ଅଛି ଆମର ଏଇ ଲଡୁଖାଇ ପାଖରୁ ଜଣେ, ଯିଏ ମେନ୍ ଏକ୍ୟୁଜ, ଯିଏ ଏଇ ସବୁ ଅର୍ଡର କରିଥିଲା। ଆଉ ଜଣେ ଅଛି ତାରି ଜଣେ ସାଥୀ, ସେଇ ଗୋଶାଳା ପାଖରେ ଜିତୁ ସାହୁ। ଆଉ 2 ଜଣ, ଜଣେ ଡ୍ରାଇଭର ଗୁରମିଲ ସିଂ, ଆଉ ଜଣଙ୍କ ନାଁ ହଉଛି ବେଜିନ୍ଦର ସିଂ। ତ ସିଏ ଅଛନ୍ତି ହେଲ୍ପର, ଡ୍ରାଇଭର ହେଲ୍ପର।
ପ୍ରପର କୋଉ ଜାଗା, ୟାଙ୍କର ମାଲିକ କିଏ ଯୋଉ?
ଯିଏ ଆଣିଥିଲା ସିଏ ହଉଛି ମନୋଜ କୁମାର ପୁରୁଷେଠ, ଯିଏ ମଗେଇଥିଲା। ହଁ, ଗିରଫ କରାଯାଇଛି ତାଙ୍କୁ।
କିଏ ଦଉଥିଲା ମାଲଟା?
ତାଙ୍କୁ ନାଇଁ, ମାଲଟା ଆସିଥିଲା କାଲକାଟାରୁ। କାଲକାଟାରୁ ସେମାନେ ଆଣିଥିଲେ ଏଇ ସବୁ, ଏଇ ବ୍ରୋନ କେପ୍ଟା, ବ୍ରୋନ କଫ୍ ଇଏଟା, ସିରପଟା। ଆଉ ସେମାନେ ଏଇଠି ଆଣିକି ଏଇ ଚାରିଆଡେ ଏଇ କୁଚିଆ ମାନଙ୍କୁ ଦେଇକି ବିକ୍ରି କରିଥାନ୍ତେ ଆଉ।
ଆଗରୁ ଜାଣିଥିଲେ ନା ଫାଷ୍ଟ ଟାଇମ୍ ଥିଲା ବୋଲି ଜଣା ପଡ଼ିଲା?
ସେଇଟା ତ ଆମେ ଜାଣିନୁ ଆକ୍ଚୁଆଲି। ଆମେ ଯାହା ଇନଭେଷ୍ଟିଗେସନ ଚାଲିଛି ତା ଉପରେ, ଇନଭେଷ୍ଟିଗେସନ ଜଣା ପଡୁଛି ସିଏ କହିବା ଅନୁସାରେ ସେକେଣ୍ଡ ଟାଇମ ଆଣିଛି, ବଟ୍ ଆମେ ତାର ଆହୁରି ଫର୍ଦର ଇନଭେଷ୍ଟିଗେସନ କରୁଛୁ।
କୋଲକାତା ମାଲଟା ସମ୍ବଲପୁର ଗୋଟିଏ ଦିଟା ଜାଗା ନା ଆଉ ଗୁଡ଼ାଏ ଜାଗା ମାନଙ୍କୁ ଜଣା?
ସେଇଟା ଫର୍ଦର ଇନଭେଷ୍ଟିଗେସନ ରେ କହିହବ, because ଆମେ ତା ଯୋଉଟା ଜାଣିଲୁ, ଯୋଉ କୋଉଠୁ ଆଣିଥିଲା, କଣ କରିଥିଲା କି କାହାଠୁ ଆଣିଥିଲା, ଆମେ ସେଇ ଜିନିଷ ବି ଇନଭେଷ୍ଟିଗେସନ କରୁଛୁ ଏବେ। ତ ଇନଭେଷ୍ଟିଗେସନ ସରିଲେ ହିଁ ଡିଟେଲ୍ସ ଦେଇ ହବ ତାର।
ସାର୍, କେତେ ଲକ୍ଷର ହବ ଟ୍ରକ୍?
ଏତିକି ତ ଆପଣଙ୍କର ଯାହାହେଲେ ବି 7 ଲକ୍ଷ ଉପରକୁ ହବ, ଯାହାର ଆନୁମାନିକ ଭ୍ୟାଲ୍ୟୁ 7 ଲକ୍ଷ ଉପରକୁ।